ବଜାରରେ ଓମ୍ଫେଡ କ୍ଷୀର ମିଳୁଛି 25 ଟଙ୍କାରେ, ଏଭଳିଆ ଜର୍ସି ଗାଈ କାହିଁ ପାଳିବ?
ସତ କଥା, ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ କି ଘିଅ ବାହାରିବ? ଘିଅ ବାହାରିବ? ଆଉ ତମେ ଘିଅ ବାହାର କରିଦବ। ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ କି ଘିଅ ବାହାରିବ? ବଜାର ଟ୍ରାକ୍ଟର ଭଡ଼ା ମିଳୁଛି, ତମର ବଳଦ କିଏ କାହିଁ ପୋଷିବ?
ଭାଇ, କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ, ଏଭଳିଆ ଉଗ୍ର ନାରୀ ସହିତ କଳି କରି ବସିବ, ସାଙ୍ଗରେ ଥିବ ବୋବାଲିଆ ଭାଇ। ସେଇଥିପାଇଁ କହୁଛି, ପ୍ରେମିକା ମାନେ ହେଲେ ଅଭ୍ୟାସ ପଡ଼େ, ସେଥିରେ ପରମିଶନ କେବେ ଲାଗେ କି? ପ୍ରେମିକା ମାନେ ହେଲେ ଅଭ୍ୟାସ ପଡ଼େ, ସେଥିରେ ପରମିଶନ କେବେ ଲାଗେ କି? ପ୍ରାକ୍ଟିସ କରିବା ବଲ୍ କେବେ ଫାଇନାଲ ମ୍ୟାଚ୍ ଖେଳେ କି?
ସତରେ?
ପ୍ରାକ୍ଟିସ କରିବା ବଲ୍ ତାର ଚୋପା ଛାଡ଼ି ଯାଇଥିବ।
ଆଚ୍ଛା ଦେ।
ଯାଇଥିବ ତମେ ସେଇ।
ଆମ ପଡ଼ିଆ ଜମିକୁ ହଳ କରିବାକୁ ତମ ଲଙ୍ଗଳ କଣ ପାରିବ? ପାରିବ?
ପାଣି
ଆମ ପଡ଼ିଆ ଜମିକୁ ହଳ କରିବାକୁ ତମ ଲଙ୍ଗଳ କଣ ପାରିବ? ଆରେ, ବଜାର ଟ୍ରାକ୍ଟର ଭଡ଼ାରେ ମିଳୁଛି, ତମର ବଳଦ କିଏ କାହିଁକି ପୋଷିବ? ମୁଁ ବାରମ୍ବାର କହୁଛି ସେଇ କଥା।
ଆଚ୍ଛା, ମ୍ୟାଡ଼ାମ। ବଳଦର ହଳ ହବାର ଦେଖିଛ?
ହୁଁ, ଦେଖିଛି।
ଟ୍ରାକ୍ଟରରେ?
ଆରେ ବାବା, ବହୁତ ଥର ଦେଖିଛି।
ଲଙ୍ଗଳ?
ବହୁତ ଥର ଦେଖିଛି ବି।
ଲଙ୍ଗଳ ମୁନ ପୁରା ନାଲିଆ ଧାରୁଆ, ପୁରା ଚକ ଚକ। ସେଇଥିପାଇଁ କହୁଛି, ଟ୍ରାକ୍ଟର ଭଡ଼ାରେ ଆଣିକି ହଳ କର, ହିଡ଼ ଠାରୁ 4 ହାତ ଦୂରେଇ ଦୂରେଇ ଚଷିବ। ଟ୍ରାକ୍ଟର ଭଡ଼ାରେ ଆଣିକି ହଳ କର, ହିଡ଼ ଠାରୁ 4 ହାତ ଦୂରେଇ ଦୂରେଇ ଚଷିବ। ବିଦ୍ୟାଳୟ ନୟାଗଡ଼ରେ ଭେଣ୍ଡିଆ ବଳଦକୁ ଚାନ୍ସ ଦେଇକି ଦେଖ, ମାରାଣ ଭିତରେ ଭିତରେ।
ଆଚ୍ଛା ଦେ, ମୁଁ ଏଥର ପଳେଇ ଯାଉଛି, ମୁଁ ଆଉ ଜମା ତମ ପାଖରେ ରହିବି।
କାହିଁକି?
ଆରେ, ଯେତେବେଳେ ଆସୁଛ ଝିଅମାନଙ୍କୁ କଣ ଦେଖିକି କହୁଛ, ମୁଁ ଜାଣିପାରୁନି।
ଝିଅମାନଙ୍କୁ ଦେଖିକି କେତେବେଳେ କଲି? ମୁଁ ତ କେବଳ ତମକୁ ଦେଖୁଛି। ତମ ଭଳିଆ ଗୋଟେ ସ୍ୱେଚ୍ଛାଚାରୀ, ପୁରା ସ୍ୱେଚ୍ଛାଚାରୀ। ସ୍ୱେଚ୍ଛାଚାରୀ ତ ବିଶୃଙ୍ଖଳତା ମାନେ କେବେ ବି କାହାର ହେବେ, ସ୍ୱେଚ୍ଛାଚାରୀ ତ ବିଶୃଙ୍ଖଳତା ମାନେ କେବେ ବି କାହାର ହେବେନି। ଏ ବଜାରୀ କାହିଁକି ହଜାରେ ଜୁହାର, ତ ମାଲିକ କେଇଟା କୁହନ୍ତି?
ଆମ ମାଲିକ ତମେ ଗଣି ପାରିବନି, ମୁଁ ଏଥର ଆସୁଛି।
ହଁ, 150 କଣ ହେଇଥିବେ। ମ୍ୟାଡ଼ାମ ପଳେଇଲେ, ମନେ ତ, ମନେ ତ।
ନାଲିଆ ମାନେ କଳା।
ହେଲି ସୁନା ପିଲା, ହେଲି ମୁଁ ଛଗଲା ଏଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ। ଗୋଟେ ଜୋରଦାର କରିଦେଲେ ମୋ ମ୍ୟୁଜିସିଆନ ଟେକ୍ନିସିଆନ ଭାଇ ଗଲେ ପୁରା ରିଦିମରେ। 1, 2, 3, start.
ଭାଇ, ଡ୍ୟାନ୍ସ କରିବ ତ? ଓକେ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା, ମୋର ସବୁ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଭୁଲ ହେଇଗଲା, ଗଲା ଗଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
କଣ କରିବା ଭାଇ, କହିଲ? କିଏ ରଖେଇଲେନି? ତମେ ଯାଅ।
ଥିଲି ସୁନା ପିଲା, ହେଲି ମୁଁ ଚଗଲା ଏଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି
ଭାଇ, କାହିଁକି ସେମିତି ହଉଛ?
ଥିଲି ସୁନା ପିଲା, ହେଲି ମୁଁ ଚଗଲା ଏଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ। ମୋର ସାମାଜିକ ମନେ ରହୁଥିଲା, ମୋର ଇଂରାଜୀରେ 80 ରହୁଥିଲା। ମୋର ସାମାଜିକ ମନେ ରହୁଥିଲା, ମୋର ଇଂରାଜୀରେ 80 ରହୁଥିଲା। ଯୋଉଦିନ ସିଏ ତାର ଚାହାଣି ମିଶେଇ ଦେଲା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? पलक में पानी आ गया।
ଦେ।
ଆଜ୍ଞା।
ସତ କଥା କହିବାକୁ ଗଲେ ମୋ ମନର କଥା ଆଜି ହିଁ କହୁଛି, ଶୁଣ।
କଣ?
ହେ ରୁହ, ଗଳି ପଇଲା ନା, ଟେକି ଦଉନ, ଗଳି ପଡିବ କାହିଁକି?
I love you too ପଳେଇଲା। ଯଥାଶୀଘ୍ର ସରିକି ଯିବାକୁ ପଡ଼ିବ। ଏଇଟା ଥିଲା ମଜାମସ୍ତିର କଥା। ଭାଇ, କଣ କହୁଛନ୍ତି?
କିଛି ହଉନି ବା, ଆଉ ଟିକେ ହଉ, କିଛି ହଉନି।
ବାରେ ବାୟୁ, ବାରେ ପାଣି। ବାୟୁ ଆଉ ପାଣି ବିନା ଯେମିତି ଜୀବନ ସମ୍ଭବ ନୁହେଁ, ସେମିତି ବାପାଙ୍କ ବିନା ଆମର ଅସ୍ତିତ୍ୱ ହିଁ ସମ୍ଭବ ନୁହେଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପାଙ୍କ ଉପରେ ଯେତେ ବି ଉପସ୍ଥାପନା କଲେ କମ୍ ପଡ଼ିଯିବ। ଯଦି ନିଜ ପୁଣ୍ୟ ମରାଦ ସେ ବାପାଙ୍କ ଗୋଟେ ଛୋଟ କରତାଳି ପଳେଇ ଆସିବ। ଧନ୍ୟବାଦ। ଏଟା ଥିଲା ମଜା ମସ୍ତିର କାର୍ଯ୍ୟକ୍ରମ। ଯଦି ଭଲ ଲାଗିଥାଏ, ଗୋଟେ ଜୋରଦାର କରତାଳି ଆମ ଗୁରୁଜନଠୁ କ୍ଷମା ମାଗିବା। ପରବର୍ତ୍ତୀ ସବୁ ନେକ୍ସଟ ଅଛି, ଛାତି ତଳେ ବସେଇ ଦେଲୁ ପ୍ରେମ ଖଞ୍ଜଣି। ଛାତି।